କୋଉ ଯାଏଁ ଯାଇଥିଲା ଦେଖିଲ? ଦେଖିଲ ଏଇଟା ଏତନ୍ନିଶମ୍ୟ ଏଇଠୁ ତ ପେନ୍ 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 ଟିକେ ଦେ। ଦେଖ, ଏ ତ ନିଶମ୍ୟ ତ୍ରାନ ଋଷି ଅପ୍ରଣମ୍ୟ ତାନ ଋଷି, ସେଇ ଋଷିମାନଙ୍କୁ ପ୍ରଣାମ କରି ଧ୍ରୁବ୍ୟ ତସ୍ମାତ୍ ଉପବନ ନିର୍ଗମ୍ୟ ଯମୁନା ତଟେ ମଧୁବନଂ ଗତ୍ୱା ତପସ୍ତେପେ। ଆଉ ଧ୍ରୁବ ସେ ଋଷିମାନଙ୍କୁ ପ୍ରଣାମ କରି କୁଆଡ଼େ ଗଲା? ପ୍ରଣାମ କଲା। ଅନନ୍ୟ ମନସା ଭଗବନ୍ତଂ ହରିଂ ଧାୟତ ତସ୍ୟ ଭାରମ ଉଦ୍ବୁଢ଼ ମୁଖ୍ୟମା ଧରଣୀ ଚଚାଳ ଦେବାଶ୍ଚ ପରମଂ କ୍ଷମଂ ଜଗମୁହୁ। ଧରଣୀ ତାଙ୍କ ଭାର ସହିପାରିଲା ନାହିଁ। କାର ତପସ୍ୟାର ଫଳ ଧରିବା, ଏତେ ତପସ୍ୱୀ ହେଇଗଲେ। ଇନ୍ଦ୍ର ତସ୍ୟ ସମାଧି ଭଙ୍ଗଂ, ଏଟା କହିଥିଲି ଇନ୍ଦ୍ର ଆସନଟା କେବେ ସ୍ଥିର ନୁହେଁ। ଯିଏ ତପସ୍ୟା କରିବ ସେ ଇନ୍ଦ୍ର ଆସନ ପ୍ରାପ୍ତି ହେଇପାରିବ, କଠିନ ତପସ୍ୟା। ଆଉ କିଏ କେବେ ନିଜ ସିଟ୍ ଛାଡ଼ିବାକୁ ଚାହାନ୍ତିନି। ମହିଷାସୁର ତପସ୍ୟା କରୁଥିଲା ଇନ୍ଦ୍ରପଦ ପାଇଁ। ଇନ୍ଦ୍ର ବହୁତ ପ୍ରକାର ପ୍ରେରଣା କଲେ ମହିଷାସୁର ଧ୍ୟାନ ଭଗ୍ନ କରିବାକୁ, ଭଗ୍ନ କରିପାରିଲା ନାହିଁ। ଇନ୍ଦ୍ରପଦ ପାଇଯାଇଥାନ୍ତା, ଖାଲି ଦୁର୍ଗା ମାରିଦେଲେ ତାକୁ। ହେଲା, ଦେଖ, କର୍ତ୍ତୁ ବିବିଧା ମାୟା ଆବିଶ୍ଚକାର, ଦେବରାଜ ଇନ୍ଦ୍ର ବିଭିନ୍ନ ପ୍ରକାର ମାୟା କଲେ। ତସ୍ୟ ମାତା ସୁନୀତି ତସ୍ୟ ପୁରତଃ ସ୍ଥିତ୍ୱା କରୁଣଙ୍ଗ ବାଚଂ ମୁବାଚ। ତା ମା ଗୋଟେ ମାୟାରେ ତା ମା ବେଶରେ ଆସିକରି ଠିଆ ହେଲେ ଆଉ କରୁଣ ପ୍ରାର୍ଥନା କଲେ, ଯେମିତି ତୁମର ଖସିଗଲାଣି, ମୁଁ ଭଲ ଲଗେଇଛି। ଆଉ ଦେଖ, ଲକ୍ଷ୍ମଣ ଯାଇଥିଲେ, ରାମ ଲକ୍ଷ୍ମଣ ରାମ ଯାଇଥିଲେ ବାହାରକୁ, ଲକ୍ଷ୍ମଣ ଜଗିଥିଲେ। କିଛି ସମୟ ପରେ ଯୋଉ ମାୟା ମୃଗ ରାମଙ୍କ ଆବାଜରେ ଚିତ୍କାର କରିଦେଲା। ଲକ୍ଷ୍ମଣ ଭାବିଲେ ବୋଧେ ଭାଇଙ୍କର ବିପଦରେ ପଡ଼ିଛନ୍ତି। ଯେତେବେଳେ ଦୌଡ଼ିକି ଆସନ୍ତି, ରାବଣ ସୀତାକୁ ନେଇଗଲା। ଏମିତି ବିଷୟଟା ଦେଖ। ସୁନୀତି ତସ୍ୟ ପୁରତଃ ସ୍ଥିତ୍ୱା କରୁଣଙ୍ଗ ବାଚଂ ମୁବାଚ। ଇନ୍ଦ୍ର ତାଙ୍କ ମାୟାରେ ତା ମା ସୁନୀତିକୁ ଆଣି ଆଗେ ଠିଆ କରିଦେଲେ। ମା ନୁହେଁ, କିନ୍ତୁ ତାକୁ ଦେଖାଯାଉଛି। ପୁତ୍ର ଅସ୍ମା ଶରୀର ବ୍ୟାପାନ୍ନିବର୍ତ୍ତସ୍ୱ ଦୀନାଙ୍ଗ ମାଙ୍ଗ ପରିତ୍ୟଜତୁ ନାହର୍ଷି କୋ ଚ ତ୍ୱଙ୍ଗ ପଞ୍ଚବର୍ଷୀୟ କୋ ଚ ଏତ ଦାରୁଣଙ୍ଗ ତପଃ। କହୁଛି, ଏ ପୁଅ, ତୁ ଏଭଳିଆ କଠିନ ପରିଶ୍ରମ କରନା, କଠିନ ତପସ୍ୟା କରନା, ତୋ ମାଆକୁ ଛାଡ଼ି କରି ଯିବୁ, ଆଉ ତୁ ତ ମାତ୍ର 5 ବର୍ଷର ବାଳକ, ଆଉ ଏଭଳିଆ କଠିନ ପରିଶ୍ରମ ତୋ ପାଖରେ ସମ୍ଭବ ନୁହେଁ। ଅୟଙ୍ଗ ତେ ଅଧ୍ୟୟନସ୍ୟ କ୍ରୀଡ଼ାୟଶ୍ଚ କାଳଃ। ତୋର ଏଇକା ଧ୍ୟାନ ତପର ସମୟ ନୁହେଁ, ତୋର ହେଉଛି ପାଠ ପଢ଼ିବା ସମୟ ଆଉ ଖେଳିବାର ସମୟ ଆଉ ମୋବାଇଲ ଚଲେଇବା ସମୟ। ଯଦଦ୍ୟ ତପୋ ନ ପରିତ୍ୟଜସି ତ୍ରହି ପଶ୍ୟତ ତବ ଅପ୍ରାଣନାହଂ ତକ୍ଷମିତି। ଆଉ କହୁଛନ୍ତି, ଯଦି ତପସ୍ୟା ନ ଛାଡ଼ିବୁ, ତୋର ମା ପ୍ରାଣତ୍ୟାଗ କରିଦେବ। ଇନ୍ଦ୍ର ମାୟା ନିର୍ମିତା ସୁନୀତିସ୍ତ ବିରୋଧେ। ଆଉ ସୁନୀତି ସେ ତାଙ୍କୁ କ'ଣ କଲେ? ଅଦୃଶ୍ୟ ହୋଇଗଲେ। ତତୋ ଅଭ୍ୟୁଦତ୍ ଗ୍ରଶସ୍ତ୍ରାଣି ରକ୍ଷାଂସାର ବଭୂବ ଶତଶଶ୍ଚ ଶିବାନେନ୍ଦୁଃ ତାନି ରାକ୍ଷାଂସି ତତ୍ କୃତ୍ୱା ଭୀଷଣନନ୍ଦଶ୍ଚ ଗୋବିନ୍ଦାସକ୍ତା ଚିତସ୍ୟ ତସ୍ୟ ନୟନ ଗୋଚରତାଂ ନୈବ ଯଜୁଃ। ଆଉ ସେଇଠୁ ଏକ ରାକ୍ଷସ ତାଙ୍କ ସମ୍ମୁଖକୁ ଆସିଲା, ଖଡ଼ଗ ଧରିଥିବା ରାକ୍ଷସ ଆସିଲା। କିନ୍ତୁ ଇଏ ଧ୍ରୁବ କାହାକୁ ଧ୍ୟାନ କରୁଛନ୍ତି? ଯେଉଁଠି ଭଗବାନଙ୍କର ଧ୍ୟାନ ଥିବ, ଭଗବାନଙ୍କର ତପସ୍ୟା ଥିବ, ସେଠାରେ ଅଶରୀରୀ ମାନେ ପ୍ରବେଶ କରିପାରିବେ ନାହିଁ। ଯେତେବେଳେ ଧ୍ରୁବ ଗୋବିନ୍ଦ ହରିଙ୍କୁ ଯେତେବେଳେ ସ୍ମରଣ କରୁଛି, ତା ସମ୍ମୁଖ ଭାବକୁ କୌଣସି ରାକ୍ଷସୀ ଆସି ଆସିପାରୁନାହାନ୍ତି ଧ୍ରୁବର ତପସ୍ୟା ବଳରେ। ସର୍ବାସୁ ମାୟାସୁ ବିଲୀନାସୁ ଦେବାହରି ଶରଣଙ୍ଗ ଜଗମୋ ରଚୁଂଶ୍ଚ। ଦେବତାମାନେ ଯେତେ ପ୍ଲାନ୍ କଲେ ଆକୁ ଧ୍ୟାନ ତପରୁ ବିଦା କରିବା କରିପାରିଲେ ନାହିଁ। ଲାଷ୍ଟରେ ଭଗବାନଙ୍କ ପାଖରେ ଗୋଟେ ବିଷ୍ଣୁ ତ ସବା ଲାଷ୍ଟ ଅପସନ୍। ଦେବ ଦେବ ଜଗନ୍ନାଥ ନ ବିଦ୍ମହ, ହେ ଦେବ ଦେବ ଜଗନ୍ନାଥ, ଆମ୍ଭେମାନେ ବିଦ୍ମ ମାନେ ବିଦ୍ ଧାତୁ ରହିଛୁ, ଜାଣିବା ଧାତୁରୁ ଜାଣିନାହୁଁ। କିଙ୍ଗ ଧ୍ରୁବ ଶକ୍ତତ୍ୱଂ ସୂର୍ଯ୍ୟତ୍ୱଂ କୁବେରତ୍ୱଂ ବା ବାଚ୍ଛତି। ଧ୍ରୁବ କ'ଣ ଇନ୍ଦ୍ରପଦ ନା ସୂର୍ଯ୍ୟପଦ ନା କୁବେର ପଦ ନା କ'ଣ ଚାହୁଁଛି? କେଉଁ ବିଭାଗରେ ଜବ୍ ଚାହୁଁଛି? ଆର୍ମିରେ ନା ନାଭିରେ, କେଉଁ ବିଭାଗରେ ଚାହୁଁଛି? ତସ୍ମାତ୍ ଧ୍ରୁବଂ ତପସୋ ବିନିବର୍ତ୍ତୟେତି। ଆଉ ଆପଣ ଧ୍ରୁବକୁ ବାରଣ କରନ୍ତୁ। ସୂର୍ଯ୍ୟ କହୁଛି ରେ ମୋ ସୂର୍ଯ୍ୟପଦ ପାଇଁ କରୁଛି କି ଧ୍ୟାନ? ସୂର୍ଯ୍ୟ ଯାଇ ବିରୋଧ କରୁଛନ୍ତି। ଇନ୍ଦ୍ର କହୁଛ ନା ମୋ ପାଇଁ ବି, ଇନ୍ଦ୍ର ନୁହଁ। ବ୍ରହ୍ମା କହୁଛନ୍ତି ମୋ ପାଇଁ ନା ନା, କହୁଛନ୍ତି ଆପଣ ତ ମନା କରନ୍ତୁ। ଭଗବାନ ଉବାଚ, ଭଗବାନ କହିଲେ ଧ୍ରୁବ ନୈବ ଶକ୍ରାଦିତ୍ୱଂ, ଶକ୍ର ମାନେ ଇନ୍ଦ୍ର ହେଲା, ଇନ୍ଦ୍ରପଦ ଚାହୁଁନି। ଯୂୟଙ୍ଗ ବିଗତ ଚିନ୍ତାୟାତ ତସ୍ୟ କାମ ଅହଂ ସମ୍ପାଦୟିଷ୍ୟାମି ଇତି। ତମେମାନେ, ଭଗବାନ କହିଲେ ତୁମେମାନେ ଯାଅ, ତାର କ'ଣ ଦରକାର, ସେ କ'ଣ ଚାହୁଁଛି ମୁଁ ବୁଝିବି। ଭଗବାନ ବିଷ୍ଣୁ ଧ୍ରୁବସ୍ୟ ତପସା ତୋଷିତସ୍ତଙ୍ଗ ଗତ୍ୱବାଚ। ଧ୍ରୁବ ନିକଟକୁ ଯାଇ ଭଗବାନ ବିଷ୍ଣୁ କହୁଛନ୍ତି, ବଶ୍ୟ ଧ୍ରୁବ, ହେ ଧ୍ରୁବ, ଯଦ୍ ବାହ୍ୟାର୍ଥ ନିରପେକ୍ଷଂ ତ୍ୱୟା ମୟି ଚିତ୍ତಂ ହିତଂ ତେନ ତୁଷ୍ଟୋ ଅହମ୍। ବାହାରେ କେତେ ଲୋକ ଆସିକି ପୀଡ଼ା ଦେଲେ, ଆମେମାନେ ଯଦି ଭଗବାନଙ୍କୁ ପୂଜା କଲାବେଳେ ଆମ ମନରେ ଏକାଗ୍ରତା ରହିବ, ତାହେଲେ ଜାଣିବ ସେଇଟା ହେଲା ନିଷ୍ଠା, ମନଟା ଚଞ୍ଚଳ ନୁହେଁ। ଆମେ ଭଗବାନଙ୍କର ଆଖିଟା ଥରେ ବନ୍ଦ କରିଦେଲେ ଆମକୁ କିଛି ଶୁଭିବନି। ଚାରିପଟେ ଗୀତ ବାଜୁଛି, କଥା ହେଉଛନ୍ତି ସବୁ, କିନ୍ତୁ ଆମକୁ କିଛି ଶୁଭିବ ନାହିଁ। କେମିତି ଶୁଭିବ ନାହିଁ? ସେତିକି ଯଦି ଆମ ମାଇଣ୍ଡଟାକୁ ସ୍ଥିର କରିପାରିବୁ, ଶୁଭିବ ନାହିଁ। ଆମର ତ ପୂଜା କଲାବେଳେ ହଜାରେ ଟେନସନ୍। ଠାକୁର ପୂଜା ଇଆଡ଼େ କରିଥିବେ, ନମଇ ନୃସିଂହ ଚରଣ, ସେ ମଟରଟା ବନ୍ଦ କରିଦିଅ, ପାଣି ପଇଲା, ଅନାଦି ପରମ କାରଣ ଲୀଳା ବି ଦ୍ରୁତ କଳେ ବର, ପୁଅର ଟିଫିନ ରେଡ଼ି ହେଇଗଲାଣି, ଦେବ ମା ନବେ ଗୋଚର, ହଁ ସେ ଫୋନଟା ବାଜୁଛି ଆଣିଲ, ଏମିତିଆ କଥା। ମାନେ ଭାବ, ନିଷ୍ଠାଟା କେତେବେଳେ ଆମେ କରୁଛୁ? ପଇସା ଗଣିଲା ବେଳେ। ଦେଖିବୁ ତୁ ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ବୋଲୁଥିବୁ, ତୋ ସାଙ୍ଗ ଧର କହିବ କଲେଜ ଯିବ, ନାଇଁ ବି ଯିବିନି, ମାତା ଯାକି ପାର୍ବତୀ ପିତା ମହାଦେବା, କାଲି ବା ଯାଇଥିଲୁ, ଏକ ଦନ୍ତ ଦୟା, ଏମିତି ଗପୁଥବ, ତୁମ ସାଙ୍ଗକୁ ତା ଭିତରେ ଆନ୍ସର ଦେଇ ଦଉଥିବ। ଆଉ ଯୋଉଦିନ ତମେ ପଇସା ଗଣୁଥିବ, ବିଡ଼ା ବିଡ଼ା ଟଙ୍କା ଧରି ଗଣୁଥିବ, 20 30 40, ତମ ସାଙ୍ଗ କହୁଥିବ ଆରେ କଲେଜ ଯିବନି, 50 60 70 80। ହଁ, କ'ଣ କହୁଥିଲି ମାନେ ଦେଖ, ପଇସା ଗଣିଲା ବେଳେ ନିଷ୍ଠାଟା ରହୁଛି ନା ନାହିଁ, କିନ୍ତୁ ଠାକୁର ପୂଜା କଲା ବେଳେ ରହୁଛି? ଭୁଲଟା କୋଉଠି ତାହେଲେ? ଦେଖ, ଇଏ ଆଖି ଖୋଲୁନି, କହୁଛି ବରଙ୍ଗ ବରୟତି ଇଦଙ୍ଗ ଭଗବତ ବଚନଂ ନିଶମ୍ୟ ଚକ୍ଷୁଷିଂ ଉନ୍ମୀଲ୍ୟ ଶଙ୍ଖ ଚକ୍ର ଗଦା ସାରଙ୍ଗବାସୀ ଧରଂ କିରୀଟିନମ୍ ଅଚ୍ୟୁତମ ଅଲୋକ୍ୟ ଶିରସା ପ୍ରଣାନାମ ଜଗାଦଚ। ଆଉ ସେ ଯେତେବେଳେ ଆଖି ଖୋଲିକି ଠିଆ ହେଲା, ଦେଖିଲା ଭଗବାନ ତା ଆଗରେ ଠିଆ ହେଇଛନ୍ତି, ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଠିଆ ହେଇଛନ୍ତି। ନାରାୟଣ ଦେଖିବା କେମିତିଆ ନା ସଶଙ୍ଖ ଚକ୍ରମ, ହାତରେ ଶଙ୍ଖ ଚକ୍ର ଧରିଥିବେ, ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସହ ଶିରୁହେକ୍ଷଣମ ସହାର ବକ୍ଷମ ସ୍ଥଳ କୌସ୍ତୁବାଶ୍ରିୟମ ନମାମି ଶ୍ରୀ ବିଷ୍ଣୁ ଶିରସା ଚତୁର୍ଭୁଜମ। ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଥିବେ ଭଗବାନ, ଆଉ ହଳଦିଆ ବସ୍ତ୍ର ପରିଧାନ କରିଥିବେ, ସୁବର୍ଣ୍ଣର ମୁକୁଟ ପିନ୍ଧିଥିବେ, ଏଇ ହେଲେ ନାରାୟଣ ସଦୃଶ। ନାରାୟଣ ସେ ଦେଖ। ଭଗବାନ ପରମତୋଷଂ ଗଦ୍ଗସ୍ତଦା ଭଗବନ୍ତଂ ସ୍ତୋତୁମ୍ ଇଚ୍ଛାମି ବରମ ଏତଂ ମହ୍ୟଂ ପ୍ରୟଚ୍ଛ। ଆଉ ଭଗବାନଙ୍କର ପ୍ରଣାମ କରି କହିଲା, ଆପଣ ମୋ ଉପରେ, ତେଣୁ ଆପଣଙ୍କୁ ମୁଁ ସ୍ତୁତି କରିବାକୁ ଇଚ୍ଛା କରୁଛି। ବ୍ରହ୍ମା ଅଦ୍ୟାପି ତବ ଗତିର୍ନ ଜାୟତେ ତଦହଂ ବାଳକସ୍ତ୍ୱାଂ ସ୍ତୋତୁଂ କଥଂ ଶକ୍ଷ୍ୟାମିତି। ଦେବର ସୃଷ୍ଟିକର୍ତ୍ତା ବ୍ରହ୍ମା ଏପର୍ଯ୍ୟନ୍ତ ତୁମର ଆଦି କେଉଁଟା ଅନ୍ତ କୋଉଟା ଜାଣିପାରିଲେନି। ମୁଁ 5 ବର୍ଷର ଛୋଟିଆ ବାଳକଟେ, ତମ କ'ଣ ଠାକୁରେ ସ୍ତୁତି କରିବି? ତତଃ ପ୍ରାଞ୍ଜଳି ଧ୍ରୁବଂ ଭଗବାନ ବିଷ୍ଣୁ ଶଙ୍ଖ ପ୍ରାତେନ ସସ୍ପର୍ଶ। ସେଠୁ ହାତ ଯୋଡ଼ିକି ଧ୍ରୁବ ଠିଆ ହେଇଛି, ଭଗବାନ ଯୋଉ ଶଙ୍ଖ ଚକ୍ର ଧରିଥିଲେ ସେ ଶଙ୍ଖଟା ଟିକେ ଛୁଆଇଁ ଦେଲେ ତାକୁ। କାହାକୁ? ଧ୍ରୁବକୁ ଛୁଆଇଁ ଦେଲେ। ଦେଖ, ତକ୍ଷଣମ ଏବ ପ୍ରସନ୍ନ ବଦନ ନୃପନନ୍ଦନ ଭୃତ ଧାର ଅଚ୍ୟୁତ୍ୟଙ୍ଗ ପ୍ରଣମ୍ୟ ଦୃଷ୍ଟା। ଭଗବାନ ଯେତେବେଳେ ଶଙ୍ଖ ଛୁଆଇଁ ଦେଲା, ଆଧରେ ଗୋଟେ ସ୍ପିରିଟ ଖେଳିଗଲା, ଗୋଟେ କରେଣ୍ଟ ଖେଳିଗଲା, ସାଙ୍ଗେ ସାଙ୍ଗେ ଧ୍ରୁବ ସ୍ତୁତି କଲା। ମୁଖଂ କରୋତି, ଶାସ୍ତ୍ରରେ କୁହାଯାଇଛି ପରା, ଭଗବାନଙ୍କର ସ୍ତପ ଆଶୀର୍ବାଦ ହେଲେ ମୁଖଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି ୟତ୍ କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ହେ ଗୋବିନ୍ଦ, ହେ ଜଗନ୍ନାଥ, ହେ ମହାପ୍ରଭୁ, ଯଦି ଆପଣଙ୍କର ଆଶୀର୍ବାଦ ହବ ଛୋଟା ପର୍ବତ ଚଢ଼ି ପଳେଇବ, ଅନ୍ଧ ଲୋକ ସବୁ ଦେଖିପାରିବ, ମୁକ ବାଚାଳ କଥା କହିପାରିବ। ସବୁ କହୁଥିଲା ମୁଁ 5 ବର୍ଷର ବାଳକ, ଆଉ କ'ଣ ଆଜ୍ଞା ସ୍ତୁତି କରିବି ଆଜ୍ଞା ଆପଣଙ୍କୁ, କିଛି ଜାଣିନି ଆଜ୍ଞା। ଭଗବାନ ଯେତେବେଳେ ଶଙ୍ଖ ଧରିଥିବା ହାତରେ ତାକୁ ଟିକେ ଛୁଆଇଁ ଦେଲେ ଶଙ୍ଖଟା, ଆଉ ସାଙ୍ଗେ ସାଙ୍ଗେ ଅନର୍ଗଳ ଶ୍ଲୋକ ବୋଲୁଛି, ଅନର୍ଗଳ ଶ୍ଲୋକ ବୋଲୁଛି ଧ୍ରୁବ। ହେଲା ଦେଖିବି। ଭୂମି ଆପ ନଳ ବାୟୁ ସଂମନ ବୁଦ୍ଧିଶ୍ଚ ଯସ୍ୟ ରୂପଂ ତଂ ପଶ୍ୟମିତି ନତୋ ଅସ୍ମି। କହିଲା ଅଗ୍ନି ଭୂମି ପଞ୍ଚମହାଭୂତ ଯାର ପ୍ରାଣ, ପଞ୍ଚମହାଭୂତରେ ଯେ ଗଠିତ ସେଇ ଦେବତାଙ୍କୁ ମୁଁ ପ୍ରଣାମ କରୁଛି। ତ୍ୱଂ ସର୍ବାତ୍ମକ ସର୍ବେଶଶ୍ଚ ଆସୀତ୍। ହେ ଭଗବାନ, ଆପଣ ହେଉଛନ୍ତି ସବୁ, ଆପଣଙ୍କ ବିନା କିଛି ନାହିଁ। ଏ ସୃଷ୍ଟିଟା ଆପଣଙ୍କ ଠାରୁ ହିଁ ଆରମ୍ଭ, ଆପଣ ହିଁ ସୃଷ୍ଟି, ଏ ସୃଷ୍ଟି ବିଲୟ ହେଇଯିବ ହିଁ ଆପଣଙ୍କ ଠାରେ। କେହି ମୋର ନାହିଁ। ଧ୍ରୁବ ହାତ ଯୋଡ଼ି କରି କହୁଛି, ପ୍ରଭୁ ମୋର କେହି ନାହିଁ, ବାପା ମା ଭାଇ ଭଉଣୀ କେହି ମୋତେ ନାହାନ୍ତି, କେବଳ ଆପଣ ହିଁ ଆପଣ। ନ ସୋଦରୋ ନ ଜନନୀ ନ ଜନକୋ ନ ଜାୟାଃ ନୈବାତ୍ମଜଂ ନ ଚ କୁଳଂ ବିପୁଳଂ ବଳଂ ବା ସଂଦୃଶ୍ୟତେ ନ କୋଅପି ସହାୟକ ମେ ତସ୍ମାତ ତ୍ୱମେବ ଶରଣಂ ମମ ଦୀନବନ୍ଧୁ। ଧ୍ରୁବ ପ୍ରାର୍ଥନା କରୁଛି, ହେ ଦୀନବନ୍ଧୁ ଭଗବାନ, କେହି ନାହିଁ ମୋର। ନ ସୋଦରୋ ମାନେ ନିଜ ଲୋକ ନାହାନ୍ତି, ନ ସୋଦରୋ ନ ଜନନୀ, ଜନନୀ ମୋ ମା ବି ମୋର ନୁହେଁ, ନ ଜନକ ବାପା ବି ମୋର ନୁହେଁ, ନ ଜନକୋ ନ ଜାୟା ସ୍ତ୍ରୀ ମୋର ନୁହେଁ, ନୈବାତ୍ମଜଂ ମୋର ନିଜର ସମ୍ପର୍କୀୟ କେହି ନାହାନ୍ତି, କେବଳ ତସ୍ମାତ ତ୍ୱମେବ ଶରଣଂ ମମ ଦୀନବନ୍ଧୁ। ହେ ଦୀନବନ୍ଧୁ ଜଗଦୀଶ, ଆପଣ ହିଁ ହେଉଛନ୍ତି ମୋର ସର୍ବେ ସର୍ବା। ଦେଖ, ଭଗବାନ ଉବାଚ, ତାପରେ ଭଗବାନ କହିଲେ, ଧ୍ରୁବ ଯାବତ୍ ଯତ୍ତ୍ୱୟା ଅହଂ ଦୃଷ୍ଟ ତପସତ୍ ଫଳଂ ତ୍ୱୟା ପ୍ରାପ୍ତମ। ଆଉ ତୁମେ ମୋତେ ଦର୍ଶନ କଲ, ସେମିତି କେତେ ପୁଣ୍ୟ ଥିଲେ ଭଗବାନଙ୍କର ଦିଅଙ୍କର ଆମେ ଟିକେ ଦର୍ଶନ କରିପାରିବୁ। ଆଉ ମଦ୍ ଦର୍ଶନ ନ ତୁ ବିଫଳଂ ଜାୟତେ, ଭଗବାନଙ୍କର ଦର୍ଶନ କେବେ ବିଫଳ ହେବ ନାହିଁ। ଆମେ ଟିକେ ପରୀକ୍ଷା ଗଲାବେଳେ ଦିଅଙ୍କର ଦର୍ଶନ କରିଦେଇ ପଳଉ, ଟିକେ ଶୁଭ କାର୍ଯ୍ୟରେ ଗଲେ ମହାପ୍ରଭୁ ଟିକେ ଦିଅଙ୍କୁ ଦର୍ଶନ କରିଦେଇ ପଳଉ। କ'ଣ ପାଇଁ ଯାଉ ନା ଆପଣଙ୍କୁ ଦର୍ଶନ କଲି ଠାକୁରେ, ମୋ କାର୍ଯ୍ୟ ବିଫଳ ନ ହେଉ, ପରୀକ୍ଷା ଦେବାକୁ ଯାଉଛି ଭଲରେ ପାସ୍ କରେ। କୌଣସି ବାହାଘର କାର୍ଯ୍ୟରେ ଯାଉଛି, ଶୁଭ କାର୍ଯ୍ୟରେ ଯାଉଛି, ସେଥିରେ ସକ୍ସେସ୍ ହେଇକରି ଆସେ। ଚାକିରି ପାଇଁ ଯାଉଛି, ହେ ଠାକୁରେ ଆମେ ପୂଜା ପାଠ କରି ଚନ୍ଦନ ସିନ୍ଦୁର ଲଗେଇ ପ୍ରଭୁଙ୍କ ପାଖରେ ଦୀପ ଫିପ ଜାଳି ପ୍ରଭୁ ଏଥିରେ ଜୟ କରେ, ମୁଁ ଆପଣଙ୍କୁ ଦର୍ଶନ କରିଛି, ଆପଣ ହେଉଛନ୍ତି ମଙ୍ଗଳାଙ୍ଗ ଚ ମଙ୍ଗଳମ, ଆପଣ ସମସ୍ତଙ୍କ ଠାରୁ ମଙ୍ଗଳ, ମୋର ଏଇ ଯେଉଁ ଆପଣଙ୍କ ଦର୍ଶନଟା ବୃଥା ନ ହଉ। ଭଗବାନ ସେ କଥା କହିଲେ, ଧ୍ରୁବ ତୁମେ ମୋତେ ଦର୍ଶନ କରିଛ, ତୁମର ଦର୍ଶନ ମଧ୍ୟ ବିଫଳ ହେବ ନାହିଁ। ତସ୍ମାଦ ଅଭିମତଙ୍ଗ ବରଙ୍ଗ ବରୟତି, ଆଉ ତମେ କ'ଣ ବର ଚାହୁଁଛ ମୋତେ ମାଗିଦିଅ, ଯାହା ଇପ୍ସିତ କରୁଛ ମାଗ। ଧ୍ରୁବ କହୁଛି, ଭଗବାନ ତ୍ୱଂ ସର୍ବଭୂତାନାଂ ହୃଦି ତିଷ୍ଠତି, ଆପଣ ସମସ୍ତଙ୍କର ହୃଦୟ ଭିତରେ ରୁହନ୍ତି। ପୁରୁଷ ସୂକ୍ତ ଋଗ୍ବେଦରେ ବର୍ଣ୍ଣନା କରାଯାଇଛି ଅତ୍ୟତିଷ୍ଠ ଦଶାଙ୍ଗୁଲମ, ଅର୍ଥାତ୍ ତୁମର ଯେଉଁ ନାଭିମଣ୍ଡଳ ରହିଛି, ନାହି ଠାରୁ 10 ଆଙ୍ଗୁଳି ଉପରେ ଭଗବାନ ରହିଛନ୍ତି। ଏଇଠି ଆମର ନାହି ହେଲେ 4 4 8 2 10, ମାନେ କେଉଁ ଜାଗା? ହୃଦୟ। ଭଗବାନ ସମସ୍ତଙ୍କ ହୃଦୟରେ ରହିଛନ୍ତି। ଧ୍ରୁବ କହୁଛି, ଆପଣ କ'ଣ ମୋ ହୃଦୟରେ ନାହାନ୍ତି? ମୋର କ'ଣ ଦରକାର କ'ଣ ଦରକାର ନାହିଁ କ'ଣ ଆପଣ ଜାଣିନାହାନ୍ତି? ମୁଁ ଆପଣଙ୍କୁ ମାଗିବି ଯେ।
ଜନ୍ମ ଇପ୍ସିତଂ ତ କିତ୍ୱଂ ପରୋକ୍ଷମ। ଆପଣ ଜାଣିଛନ୍ତି ମୋର କ'ଣ ଦରକାର ଆଜ୍ଞା, ତଥାପି ଦୁର୍ନିର୍ମିତ ହୃଦୟନ ମୟା ଯଥାର୍ପାର୍ତେ ତତ୍ ତୁଭ୍ୟಂ କଥୟିଷ୍ୟାମି। ହଉ, ଆପଣଙ୍କର ମୁଁ ଯାହା ବି ପ୍ରାର୍ଥନା କରୁଛି ତାହା ସ୍ୱୀକାର କରନ୍ତୁ। ମମ ଉଦରଜାତସ୍ୟ ତବ ନେତାଦ୍ରାସନଂ ଯୋଗ୍ୟମିତି ମାତୁ ସପତ୍ନୀ ମାଂ ଗର୍ଭାତବତ୍। ମୁଁ ଏ ଯେଉଁ ସୁରୁଚିଙ୍କ ପାଖରୁ ଜନ୍ମ ହେଇଥିଲେ ଗୋଟେ ରାଜା ପୁଅ ହେଇଥାନ୍ତି, ମୋ ଭାଗ୍ୟରେ ରାଜା ପୁଅ ନାହିଁ ବୋଲି ମୋତେ ଆପଣ ନେଇ କୋଉଠି ରଖିଲେ? ସୁନୀତାଙ୍କର ଗର୍ଭରେ ରଖିଲେ। ମୁଁ ଗୋଟେ ଦାସୀ ପୋଇଲି ପୁଅ ଆଜ୍ଞା, ମୁଁ ହେଇପାରିବିନି ରାଜା। ମୁଁ ଟିକେ ସେପଟେ ଜନ୍ମ କଲିନି, ମୁଁ ଟିକେ ରାଜା ହେଇଥାନ୍ତି। ଯତତ୍ୱଂ ପ୍ରତିତଂ ସ୍ଥାନମ ତତ୍ତ୍ୱଂ ଲପ୍ୟସେ। ଆଉ ତୁମେ ଯେଉଁ ସ୍ଥାନ ମାଗିଲ ତାହା ତୁମେ ପାଇଛ। ଏ କହିଲା ମୋତେ ଗୋଟେ ଏଭଳିଆ ସ୍ଥାନ ଦିଅନ୍ତୁ, ଅଭୟ ସ୍ଥାନ ଆଜ୍ଞା, କେହି ଯାଇପାରିବେନି। ଏ କହିଲେ ତମକୁ ସେ ସ୍ଥାନ ଦିଆଯାଇଛି। କୋଉଟା ନା ଭୌମ୍ୟ, ଭୌମ୍ୟ ମାନେ ମଙ୍ଗଳ, ଭୌମାଦୀନାଂ ଗ୍ରହାଣାଂ ନକ୍ଷତ୍ରାଣାଂ ସପ୍ତର୍ଷିନାଂ ଚ ଉପରି ସ୍ଥାନଙ୍ଗ ମୟା ତୁଭ୍ୟଂ ଦତ୍ତମ। ଭଗବାନ କହିଲେ ଯେଉଁ ଗ୍ରହଗଣ, ନକ୍ଷତ୍ରଗଣ, ତାରାଗଣ, ତାଙ୍କ ସମସ୍ତଙ୍କ ଉର୍ଦ୍ଧ୍ୱ ଦେଶରେ ସମସ୍ତଙ୍କ ଉପରେ ତୁମେ ରହିବ। ବୁଝିଲ? କିଏ ଆଶୀର୍ବାଦ କଲେ ନା ଭଗବାନ ନାରାୟଣ, ସାକ୍ଷାତ ନାରାୟଣ ଆଶୀର୍ବାଦ କରିଛନ୍ତି କାହାକୁ? ଧ୍ରୁବକୁ। ଏବଂ ଧ୍ରୁବ ଭଗବତ୍ସା ଉଦାରଂ ସ୍ଥାନମ ଅଭ୍ୟାସ। ତାପରେ ଧ୍ରୁବ ତା ସ୍ଥାନକୁ ପାଇଲା, ଯୋଉ ସ୍ଥାନ ତାକୁ ଦିଆଯାଇଥିଲା ସେ ସେଇ ସ୍ଥାନ ପାଇଲା। ବୁଝିପାରିଲ ନା? ତାପରେ କ'ଣ କୁହ? ପଢିବା। କୋଉ କୋଉ ବିଷୟ ପଢ଼ା ସରିଛି ଦେଖିଲ? ଉପମନ୍ୟୁ କଥା, ପରହିତ ସାଧନମ, ମୁଦ୍ରିକା ପ୍ରାପ୍ତି, ଚନ୍ଦ୍ରଭୂପତି କଥା, ସସମୀରା କଥା, ଧ୍ରୁବ ଉପାଖ୍ୟାନ ସରିଲା। ରାବଣ ବିଷୟ ସାରିଦେଲେ ସରିଯିବ। ବିଭୀଷଣସ୍ୟ ରାବଣଙ୍କ ପ୍ରତି ଉପଦେଶ। ବିଭୀଷଣ ଜାଣିଛ, ରାବଣର ଭାଇ ହେଲା ବିଭୀଷଣ। ବିଭୀଷଣ କାହାକୁ କହିଛି ନା ରାବଣକୁ କହିଛି। ତା ଭାଇ କହୁଛି, ଭାଇରେ ଆଉ ଏମିତି, ଏଲ୍ଡର ବ୍ରଦର, ତାର ବଡ଼ ଭାଇ, ଭାଇ ତୁ ଆଉ ଏମିତି ଉତ୍ପାତ ହନା, ତୁ ଟିକେ ଭଲ ହେଇଯା, ସୁଧୁରିଯା। ଦେଖ, ଦଶରଥ ତନୟସ୍ୟ ଶ୍ରୀରାମଚନ୍ଦ୍ରସ୍ୟ ଅଛି ଏଇଟା ସୁମହତ ଚରିତ୍ର ମୁରାରୀକୃତ୍ୟ ଶାବ୍ଦିକ ସଭରୋଷଣ ହେଲା, ଶାବ୍ଦିକ ଶିରୋମଣି ଭୂଷଣ ଅମି ଶିରୋମଣି ଭୂଷଣ ନାମିତ ପ୍ରତିପାଭ୍ୟତେନ ବ୍ୟାକରଣ ଶାସ୍ତ୍ର ଚଞ୍ଚୁନାମ କବି ପ୍ରବରେଣ ଭଟ୍ଟିନା ଦୁସ୍ତର ବ୍ୟାକରଣ ପାରାବାରಂ ତିତୀର୍ଷୁ ଆମବଳଂ ଅବଲମ୍ବନାର୍ଥಂ ଚିରମା ଅୟଂ। କବିବର ଏଇ ଯେଉଁ ଶାଳୀ ଶାବ୍ଦିକ ଶିରୋମଣି ଭୂଷଣ ଏମାନେ କ'ଣ କରିଛନ୍ତି? ତାଙ୍କ ବିଷୟରେ କହୁଛନ୍ତି କ'ଣ? କିଏ କହୁଛି ରାବଣ ବଧାକ୍ଷ କାର୍ଯ୍ୟମିଦଂ ରମଣୀୟତୟା ପାଣିନୀୟ ବାମନ କୋଣ ମହୋଦୟନ ବିରଚିତ। ସେଇଠୁ ପାଣିନି ବାମନ କୋଣ ମହୋଦୟଟା ରଚନା କରିଛନ୍ତି। ବିଷୟକୁ ଦେଖ। ତତ୍ର ବିନିଦ୍ର ତତୋ ବିନିଦ୍ର ତତୋ ବିନିଦ୍ରଂ କୃତ ଦେବତା ଅର୍ଚମା ବିସ୍କୃତ୍ୟ ସଂପତି କର୍ମରମ୍ୟ ଦୃଷ୍ଟ ଏବ ଚିତ୍ତ ପ୍ରଶମಂ କିରନ୍ତଂ ବିଭୀଷଣଂ ମାନ୍ତୋବାଚ। ତାପରେ ସକାଳୁ ଉଠି ତାର କାର୍ଯ୍ୟକ୍ରମ ସାରି ନିତ୍ୟକର୍ମ ସାରିଥିବା ଭଲ ପିଲା ବିଭୀଷଣକୁ ତାର ମା କହିଲେ, କ'ଣ କହିଲେ ଦେଖ। କହିଲେ ଆୟୁଷ୍ମାନ ତାଙ୍କ ମା କହୁଛନ୍ତି ଆୟୁଷ୍ମାନ ନ ଏକସ୍ତଦାମାନନ୍ଦ ସତ୍ୱം ଅଧିମତ୍ୱସ୍ୟ ଜଗତି ପ୍ରବର୍ଦ୍ଧମାନରସ୍ୟ ସୌଦରସ୍ୟ ବିଷୟସ୍ୟ ଅମୃତମିବ ତୂର୍ଣ୍ଣ ପ୍ରସନ୍ଦି କୁରୁଷ୍ୱ। କହୁଛନ୍ତି ହେ ପୁଅ କିଏ ବିଭୀଷଣ, ତୁ ତ ଆନନ୍ଦରେ ଅତି ଉଲ୍ଲାସର ସହିତ ହରିଭକ୍ତ, ତୁ ବୈଷ୍ଣବଟେ, ତୁ ଭଲ ସେବା କରୁଅଛୁ। ସେମିତି ତ ଭାଇ ବିଭୀଷଣ ରାବଣ ମୁଣ୍ଡରେ ଟିକେ ଭଲ ବୁଦ୍ଧି ପୁରନ୍ତୁନି, ତାକୁ ଟିକେ ଭଲ ବୁଦ୍ଧି ସୁଶିକ୍ଷା ଦିଅନ୍ତୁ ନାହିଁ, ତା ରାଗ ଟିକେ ଶାନ୍ତ ହୁଅନ୍ତା। ତଥା କୁର୍ଯ୍ୟା ଜେନ ରାବଣ ବିଷାଦନ ପରିହର ମୂର୍ତ୍ତି ସୀତାଙ୍ଗ ଜହତି। ତାପରେ ଇଏ କ'ଣ କଲା ନା ସୀତାଙ୍କୁ ନେଇ ଆସିଲା। ତାପରେ କୁହାହେଇଛି ଜଗସ୍ଥାନ ନିବାସିନଃ ଖରଦୂଷଣ ରାକ୍ଷସ ନିହତା। ଆଉ ଖରଦୂଷଣ ନାମକ ଦୁଇଟି ଅସୁରକୁ କିଏ ବଧ କରିଛନ୍ତି? ଖରଦୂଷଣ ଦୁଇଟା ଅସୁର ରାମ ମାରିଥିଲେ। ଲଙ୍କାପୁରୀ ଜିତା ଭଟ୍ଟ ବାଖ୍ୟାତୌ ଧ୍ରମା ବିହିତା। ଆଉ ଯେତେବେଳେ ତୁମର ହନୁମାନ ଯାଇଥିଲେ ଅଶୋକ ବାଟିକା ସବୁ ଗଛ ଗୁଡ଼ିକୁ ଉପାଡ଼ି ଫୋପାଡ଼ି ଦେଇଥିଲେ, ସେ ଅଶୋକ ବାଟିକା ଧ୍ୱଂସ କରିଦେଇଥିଲେ। ପୁରୁଷୋତ୍ତମ ତାବତ ତତ୍ତ୍ୱଂ ଜନସ୍ଥାନ ନିବାସିନଃ ଖରଦୂଷଣୟୋ ରାକ୍ଷସ ନିହତାଃ ଲଙ୍କାପୁରୀ ଜିତ ଭଟୋତ୍ଖ୍ୟାତ ଧ୍ରୁମାଚ ବିହିତା ସତମାନି ଚ ଦଗ୍ଧାନି ତସ୍ମାଦି ଅତିଥ୍ୟଂ ଗତେ ସତି ଯଦିଦ୍ୱିନାଙ୍ଗ ବିଧେୟଂ ତସ୍ମିନ୍ ଘଟୟୋ ବସିତି ସୀତା ପ୍ରତ୍ୟପୂର୍ଣ୍ଣେ ପୂର୍ବମେବଂ କୃତମତିଃ। ସ ବିଭୀଷଣମ୍ ଏବମ୍ ଅତିମାତ୍ରଂ ଶୁଭାଇବ ବୃଦ୍ଧୟା ମାତ୍ରା ପୂର୍ବಂ ପ୍ରୟଚ୍ଛ ଶିରଃ। ଆଉ ତାପରେ କ'ଣ କହିଲା? ଦେଖ ସେକେଣ୍ଡ ପେଜ ଏଇ ଯାଏଁ ଥାଉ, ମୁଁ ଟ୍ରାନ୍ସଲେସନ୍ ଲେଖ ଟିକେ। ଆଉ ଗୋଟେ ବିଷୟ ରହିଲା। ଆଚ୍ଛା, ତୁମର ଇଏ ବିଷୟ ପଢ଼େଇଥିଲି ପରା, କୁମାର ସମ୍ଭବମ୍ ପଢ଼େଇନି? ଆଉ ତୁମ କଲେଜରେ ଯେଉଁ ଯାଏଁ ସେଇ ଯାଏଁ ଅଛି ତ? କଲେଜରେ ଆଗକୁ ଗଲେଣି?
କେତେ ଶ୍ଲୋକରୁ ଆଗରୁ ଗଲେଣି ତୋର? ତମର କେଇ ଯାଏଁ? ଆମର କୋଉ ଯାଏଁ ପଢ଼ା ଦେଖ ଟ୍ୟୁସନରେ। ଦେଖ କ'ଣ ଅସୁବିଧା ଅଛି ଯଦି। ସ୍ତା ଧାତୁ ଲେଖିକରି ଦେଖେଇଲ, ପଟ ଧାତୁ ଭଳିଆ। ପଟ ଧାତୁ ଶିଖିଛୁ? ହଁ, ଲେଖ। ତିଷ୍ଠତି, ତିଷ୍ଠତଃ, ତିଷ୍ଠନ୍ତି। ତିଷ୍ଠତି, ତିଷ୍ଠତଃ, ତିଷ୍ଠନ୍ତି। ତିଷ୍ଠସି, ତିଷ୍ଠତଃ, ତିଷ୍ଠତ। ତିଷ୍ଠାମି, ତିଷ୍ଠାବହ, ତିଷ୍ଠାମଃ। ଟ୍ରାନ୍ସଲେସନ ଲେଖିବା ନା ସ୍ତା ଧାତୁ ଲେଖିବ? ଲେଖ। ଯେମିତି ପଠ ଧାତୁ ସେ ସ୍ତା ଧାତୁ କିଛି ଅଲଗା ନୁହେଁ। ଏଠି ସେପଟେ ପଠିଷ୍ୟତି କରୁଛ, ଏଠି ହବ ସ୍ଥାସ୍ୟତି। ସଇଲା ସ୍ତା ଧାତୁ। ଆରେ ପଠ ଧାତୁ ଭଳିଆ କରିବ, ପଠତି, ପଠତ, ପଠନ୍ତି। ଏପଟେ ପଠିଷ୍ୟତି ଯୋଉଟା, ସେଠି ହବ ସ୍ଥାସ୍ୟତି। ତଳେ 6।
କ'ଣ ଯେ ପାଞ୍ଚଟା ଲକାର ଲେଖିବ, ବରାବର ଲେଖିବ, ସରୁନାହିଁ। ଆଣେ, ପାଞ୍ଚଟା ଲକାର ଲେଖିଛୁ। ପେନ୍ଟା କୁଆଡ଼େ ଗଲା ମ? ଅତିଷ୍ଠତ୍। ଲେଖିଲୁନି ଆର କୋଉ ଇଏ, କୋଉ ଲକାର, କୋଉ ପୁରୁଷ, କୋଉ ବଚନ? ଲେଖ ଲଟ, ଲଙ୍ଗ, ଲୁଟୁ, ଲୋଟ, ବିଧିଲିଙ୍ଗ ଏମିତି ଲେଖ। ତାପରେ ପୁରୁଷ ଲେଖ, ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ଦେ। ହେଲା ଆସ୍ତା ଦେଖ, ମୁଁ ଡାକି ଦଉଛି, ମିଶେଇ ଦିଅ। ତିଷ୍ଠତି, ତିଷ୍ଠତଃ, ତିଷ୍ଠନ୍ତି। ହଁ, ତିଷ୍ଠତି, ତିଷ୍ଠତଃ, ତିଷ୍ଠନ୍ତି। ତିଷ୍ଠସି, ତିଷ୍ଠଥଃ, ତିଷ୍ଠଥ। ତିଷ୍ଠାମି, ତିଷ୍ଠାବହ, ତିଷ୍ଠାମହ। ଏଟା ଲଟ୍ ଲକାର। ତାପରେ କୋଉ ଲକାର? ଅତିଷ୍ଠ, ଅତିଷ୍ଠତାମ, ଅତିଷ୍ଠନ୍। ଅତିଷ୍ଠଃ, ଅତିଷ୍ଠତମ, ଅତିଷ୍ଠତ୍। ଅତିଷ୍ଠମ, ଅତିଷ୍ଠାବ, ଅତିଷ୍ଠାମ। ପଶ୍ୟତୁ, ପଶ୍ୟତାମ, ପଶ୍ୟନ୍ତୁ। ପଶ୍ୟ, ପଶ୍ୟତମ, ପଶ୍ୟତ। ପଶ୍ୟାନି, ପଶ୍ୟାବ, ପଶ୍ୟାମ। ଦ୍ରକ୍ଷ୍ୟତି, ଦ୍ରକ୍ଷ୍ୟତଃ, ଦ୍ରକ୍ଷ୍ୟନ୍ତି। ନା ନା, ତାସ୍ୟତି, ସ୍ଥାସ୍ୟତି, ତାସ୍ୟତଃ, ସ୍ଥାସ୍ୟନ୍ତି। ସ୍ଥାସ୍ୟସି, ସ୍ଥାସ୍ୟତଃ, ସ୍ଥାସ୍ୟଥ। ସ୍ଥାସ୍ୟାମି, ସ୍ଥାସ୍ୟାବଃ, ସ୍ଥାସ୍ୟାମଃ। ହେଲା, ଏତିକି ତ। ବିଧିଲିଙ୍ଗ ଲେଖିନୁ? ଲେଖୁନୁ। ତିଷ୍ଠେତ୍, ପଠେତ୍, ପଠେତାମ, ପଠେଇହୁ। ତିଷ୍ଠେତ୍, ତିଷ୍ଠେତାମ, ତିଷ୍ଠେଇହୁ। ତିଷ୍ଠେତ୍, ତିଷ୍ଠେତାମ, ତିଷ୍ଠେଇହୁ। ତାପରେ ତିଷ୍ଠେହ, ତିଷ୍ଠେହ, ତିଷ୍ଠେତମ, ତିଷ୍ଠେତ। ହେଲା, ତିଷ୍ଠେୟମ, ତିଷ୍ଠେବ, ତିଷ୍ଠେମ। ହେଲା, ଲେଖିବା ଟ୍ରାନ୍ସଲେସନ କିଛିଟା ତୃତୀୟ ବିଭକ୍ତି ଭିତରେ।
ଆମ୍ଭମାନଙ୍କ ସହ ତୁମ୍ଭେମାନେ ଯିବ। ସୀତାଠାରୁ ଗୀତା 2 ବର୍ଷ ବଡ଼। ହେଲା, ତାପରେ ଲେଖ, ମାର୍ଗର ଦୁଇ ପାର୍ଶ୍ୱରେ ଦୁଇଟି ଆମ୍ବ ଗଛ ଅଛି। ଶ୍ରୀହରି କୈବଲ୍ୟ ପ୍ରଦାୟକ ଅଟନ୍ତି। ହେଲା। ଘର ପଛପଟେ ମନ୍ଦିରଟିଏ ଅଛି। ଭାଷାମାନଙ୍କ ମଧ୍ୟରେ ସଂସ୍କୃତ ଶ୍ରେଷ୍ଠ। କେତେଟା ହେଲା? ଶିବ କୈଳାସରେ ବସିଛନ୍ତି। କଣ ଲେଖିଲ? ଦେଶର ସବୁଆଡ଼େ ଅରାଜକତା ଦେଖାଯାଉଛି। ମୂର୍ଖଟି ଜ୍ଞାନରେ ଶୂନ୍ୟ ଅଟେ। 10ଟା ହେଲା ନା? କର ତ, ଜଲ୍ଦି ଜଲ୍ଦି ସାର ତାକୁ। କୋଉଟା ବୁଝିପାରୁନ ଯଦି ପଚାର, କହିଦେବି। ତୃତୀୟାରୁ ଚତୁର୍ଥୀ ବିଭକ୍ତି ପର୍ଯ୍ୟନ୍ତ ତା ଭିତରେ ସବୁ ହବ, କେବଳ ବୁଦ୍ଧି ଖର୍ଚ୍ଚ କଲେ ଆସିବ।
ଭାଇ କୁହ। ନାଇଁ ନାଇଁ, କହୁନ। ହଁ, ଟିକେ ରୁହ ଟିକେ ଭାଇ। ଏମ୍ଆଇଏଲ୍ ନା ଅପସନାଲ୍? ଟିକେ ରୁହ। ଏମ୍ଆଇଏଲ୍ ନା ଅପସନାଲ୍ କହିଲ? ଏମ୍ଆଇଏଲ୍। 4 ନମ୍ବରରେ ଯୋଗୀ ବେଷଣ ବିକ୍ରମାଦିତ୍ୟ। ହଁ, ସେ ଗୋଟାଏ କୋଶ୍ଚିନ୍ ହେଇଯାଇଛି ନା ଆଉ ଗୋଟେ ଲେଖିଦେବି ସାଙ୍ଗେ ସାଙ୍ଗେ? ହଁ, ହବ ନା, ଦେଖିବା। 4 4 8 4 12 ଅନୁ 18 18 10 28। ହଁ, ସନ୍ଧି 2 ମାର୍କ ଥିଲା। ମୁଁ ପଠେଇ ଦେଉଛି ଭାଇ ସାଙ୍ଗେ ସାଙ୍ଗେ। ହଁ, ଠିକ୍ ଅଛି। ଗୋଟେ ହଁ, ସେଇ 10ଟା 10:30 ରହିଥିବ ନା ଆଉ କ'ଣ କରିବ, କେତେବେଳେ କରିବ? ହଉ ହଉ। ହଁ, ନା ମୁଁ ରଖିଛି ବା। ଯାହା ସେଇଆ ତ ସବୁ ଯାହା ଯେମିତି ଆଣ ସେମିତି କରିଦେଇଥିବ ଆଉ। ହଁ। ବୁଝିଲେ? ସରିଲା। ପଛରେ ଅନୁ ଦ୍ୱିତୀୟ ବିଭକ୍ତି। ଆମ୍ର ବୃକ୍ଷ। ଅଧ୍ୟାସ୍ତେ ଦ୍ୱିତୀୟା। ହଁ ସାର୍, ଦିଅ ଖାତା ଦିଅ, କହୁନ ଆଲୋଚନା କରିଦେବି। ସୀତା ଠାରୁ ଲତା ଶବ୍ଦ ଭଳିଆ କରିବ। ସୀତା ୟାହା ଗୀତା ଦ୍ୱିବର୍ଷେଣ ବଡ଼ ହେଲା ପୂର୍ବା, ପୂର୍ବ ହବ କିନ୍ତୁ ଏ ସ୍ତ୍ରୀଲିଙ୍ଗ ବୋଲି ପୂର୍ବା ହେଲା। ତାପରେ ଆମ୍ଭମାନଙ୍କ ସହ ଅସ୍ମାଭି ସହ ତ୍ୱମ୍ ଗମିଷ୍ୟସି। ମାର୍ଗମ ଉଭୟତଃ ଆମ୍ରବୃକ୍ଷୌ ବା ଦ୍ୱୟ ଆମ୍ରବୃକ୍ଷ କଣ କରିଛ? ହଁ, ହବ। ଶସ୍ତ ଗୋଟାଏ ଥିଲେ। ଶ୍ରୀ ହରି ହିଁ କୈବଲ୍ୟ ପ୍ରଦାୟକ ଭବତି। ତାପରେ ଗୃହମନୁ ମନ୍ଦିରମସ୍ତି। ଭାଷାସୁ ସଂସ୍କୃତଃ ଶ୍ରେଷ୍ଠଃ। ହେଲା, ଏତିକି ତ। ଶିବ କୈଳାସ ମଧ୍ୟାସ୍ତେ। ଦେଶଂ ସର୍ବତଃ ଅରାଜକତା ଦୃଶ୍ୟତେ। ନାଇଁ ନାଇଁ, ଦେଶଂ ସର୍ବତଃ ଯୁଗରେ ଦ୍ୱିତୀୟ। ମୂର୍ଖ ଜ୍ଞାନେନ ଶୂନ୍ୟ। ହେଲା, ବନ୍ଦ କଲି ସେଟା। ପଢ଼ିବା। ଧ୍ରୁବ ପଢ଼ିକି ଆସିଥିବ ନେକ୍ସଟ କ୍ଲାସରେ, ଧ୍ରୁବ ପଢ଼ିକି ଆସିଥିବ। ଆଉ ଏଇଟା କ'ଣ ପଢ଼ୁଥିଲେ? ରାବଣ।